ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଏଫ୍ ର କୋଶ୍ଚିନ୍ ନମ୍ବର 5। ଏଇଠି ଦେଇଛି ସେ କ'ଣ? X plus a into x plus b is equal to x square plus a plus b x plus a b। ଏହି ସୂତ୍ର ପ୍ରୟୋଗ କରି ଏହି ଗଣିତ ଗୁଡ଼ିକ କରିବାକୁ କହିଛି। ଠିକ ଅଛି, ସୂତ୍ର ମନେ ରହିଲା। ଆମେ ସବୁବେଳେ ସୂତ୍ର ଯାକ ଟିକେ ମନେ ରଖିବାକୁ ଚେଷ୍ଟା କରିବା। ଏଠି ତ ସେ ଦେଇଦେଇଛି, କିନ୍ତୁ ପରୀକ୍ଷାରେ ହୁଏତ ଦେଇନପାରେ। ତେଣୁ ସୂତ୍ର ଗୁଡ଼ିକୁ ଆମେ ମନେ ରଖିବା। କ'ଣ? X plus a into x plus b is x square plus a plus b x plus a b। ଏତିକି ଆମେ ମନେ ରଖିବା। ଦେଖ, ଏଠି ଆମକୁ ଯେଉଁ ଗଣିତ ଗୁଡ଼ିକ ଦେଇଛି, ତାକୁ ଆମେ ଏଇ ଆକାରରେ ସଜେଇବାକୁ ଚେଷ୍ଟା କରିବା। ଦେଖ, 103 ଇଣ୍ଟୁ 104, ମୁଁ ଲେଖିପାରିବି 100 ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ 4। 100 plus 3, 100 plus 4, a plus x plus a x plus b ଆକାରରେ ପଳେଇ ଆଇଲା। ବର୍ତ୍ତମାନ ଆମେ ସୂତ୍ର ପକାଇ ଦେଇପାରିବା। କ'ଣ ନା x square plus a plus b x plus a b। X square, x ମାନେ କ'ଣ? ଯାହା ଦୁଇଟି ଜାଗାରେ ଅଛି ବା ଦୁଇଟି ଯାକ ପଦରେ ଯୋଉଟା ଅଛି, ଆମେ ତାକୁ କହିବା ଏକ୍ସ। କ'ଣ ଅଛି? 100 ଅଛି। 100ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି ମାନେ ଏ ଦୁଇଟି ଯାକ ଆମର ଏ ପ୍ଲସ୍ ବି। ଏଇଟା ଆମର ଏ, ଏଇଟା ଆମର ବି। ଏକ୍ସ ସହିତ ଯିଏ ମିଶିଛି, ଏଇଟା ପ୍ରଥମ ପଦରେ ଯାହା ମିଶିଛି ତାକୁ ଏ କହିବା, ଦ୍ୱିତୀୟ ପଦରେ ଯୋଉଟା ମିଶିଛି ତାକୁ ବି କହିବା। ତେଣୁ ପ୍ରଥମ ପଦରେ ଏଇଠି ମିଶିଛି 3, ଦ୍ୱିତୀୟ ପଦରେ ଏଇଠି ମିଶିଛି 4। A plus b into x, x କେତେ ଆମର? 100। ପ୍ଲସ୍ ଏ ବି, ଏ ବି କେତେ? ତିନି ଗୋଟେ, ଚାରି ଗୋଟେ। ଦେଖ, ଏଇଠି ତିନି ଗୋଟେ ମିଶିଛି, ଏଇଠି ଚାରି ଗୋଟେ ମିଶିଛି। ଯାହା ମିଶିଛି ତାକୁ ଏ ଆଉ ବି କହିବା। 3 ଇଣ୍ଟୁ 4। ଠିକ ଅଛି। ଦେଖ, ବର୍ତ୍ତମାନ ଆମେ ସରଳ କରିଦେବା। 100ର ସ୍କୋୟାର ମାନେ ଦୁଇଟା ଶୂନ ଅଛି, ଚାରିଟା ଶୂନ ପକେଇଦେବା। ତିନି ଚାରି ମିଶିଲେ ସାତ, ସାତର 100 ଗୁଣିଲେ 700 ଆସିଲା, ତିନି ଚଉକୁ 12 ଆସିଲା। ଏସବୁକୁ ମିଶେଇଦେବା ଏବେ। କେତେ? ଏକରେ ଚାରିଟା ଶୂନ, ସେଇଠି ମିଶିବ 700, ସେଇଠି ମିଶିବ 12। କେତେ ଆସିବ? 21701, 10712 ଆସିବ। ଠିକ ଅଛି। ନେକ୍ସଟ ଦେଖ, ତାପରେ କ'ଣ ଦେଲା? 5.1 ଇଣ୍ଟୁ 5.2। ୟାକୁ ଆମେ କିଭଳି ଲେଖିପାରିବା? ଦେଖ, 5 ପ୍ଲସ୍ 0.1 ଇଣ୍ଟୁ 5 ପ୍ଲସ୍ 0.2, ଏ ଆକାରରେ ଲେଖିପାରିବା। ଦେଖ, 5.1କୁ ଆମେ ଲେଖିପାରିବା 5 ପ୍ଲସ୍ ଦଶମିକ ଏକ। ଦେଖ, ଦଶମିକ ଏକ ଖାଲି ସେମିତି ଲେଖିଦେଲେ ଆମେ ଦଶମିକଟାକୁ ବେଳେବେଳେ ଛାଡ଼ିଦେବା। ତେଣୁକରି ତାର ଆଗରେ ଆମେ ଶୂନ ଗୋଟେ ପକେଇବା ବୋଲେ ଆମକୁ କନଫ୍ୟୁଜ ହେବାର ହବ ନାହିଁ। ତେଣୁ ଏଠି 5 ପ୍ଲସ୍ 0.1 ଲେଖିଲି, ସେମିତି 5 ପ୍ଲସ୍ 0.2 ଲେଖିଲି। ଦେଖ, x plus a into x plus b ଆକାରରେ ଆଇଲା। X plus a into x plus b ଆକାର ଆଇଲା। ଏଠି ଆମେ ଏ ସୂତ୍ର ପକେଇଦେବା। ଏକ୍ସ ସ୍କୋୟାର, ଏକ୍ସ ମାନେ କ'ଣ? ଦୁଇଟି ଯାକ ପଦରେ ଯୋଉଟା ଅଛି ତାକୁ ଆମେ ଏକ୍ସ କହିବା। X square plus a plus b, ଏଇଟା ହେଉଛି ଏ, ଏଇଟା ହେଉଛି ବି। 0.1 plus 0.2, a plus b x, x ମାନେ କେତେ? 5। ପ୍ଲସ୍ ଏ ବି 0.1 ଇଣ୍ଟୁ 0.2। ଠିକ ଅଛି। ଏଇଟା ହେଲା 25 ପ୍ଲସ୍ ଏଇଟା ଆମର କେତେ ଆଇବ ନା 0.3 ଇଣ୍ଟୁ 5 ପ୍ଲସ୍ ଏଇଟା ଆମର 2 ଆଇଲା ଗୁଣଫଳ। ଦଶମିକ ପରେ ଏଇଠି ଗୋଟେ ସଂଖ୍ୟା ଅଛି, ଏଇଠି ଗୋଟେ ସଂଖ୍ୟା ଅଛି, ତେଣୁ ଏଇଠି ଆଇବ କ'ଣ? ଶୂନ ଗୋଟେ ପକେଇବାକୁ ପଡ଼ିବ। ଏଇଠି ଆମର ଆଇଲା। ଦେଖ, ଦଶମିକ ପରେ ଦୁଇଟି ସଂଖ୍ୟା ଆସିଲା। ଏଇଠି ଦଶମିକ ପରେ ଦୁଇଟି ସଂଖ୍ୟା ଥିଲା, ତେଣୁ ଦଶମିକ ପରେ ଦୁଇଟି ସଂଖ୍ୟା ଆସିବାର ଅଛି। ଠିକ ଅଛି। ବର୍ତ୍ତମାନ ଆଉ ଟିକେ ସରଳ କରିଦେବା। 25 ପ୍ଲସ୍ ଶୂନ, ତିନି ପଞ୍ଚା 15, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ରହିବ, ପ୍ଲସ୍ ଏଇଟା 0.02 ଆସିଲା। ବର୍ତ୍ତମାନ ଏ ତିନିଟି ପଦକୁ ମିଶେଇବା। କେତେ ଆଇଲା ଦେଖ, 25, 25କୁ ଆମେ ଲେଖିବା 25.00। ତାପରେ ହେଲା 1.5କୁ 1.50 ଲେଖିବା, ତାପରେ 0.02। ଏ ତିନିଟା ଯାକୁ ଆମେ ମିଶେଇବା। 2 5 6 2, କେତେ ଆସିଲା? 26.52। ଠିକ ଅଛି। ନେକ୍ସଟ ଯିବା। ଦେଖ, 103 ଇଣ୍ଟୁ 98। ଏଇଟାକୁ ଆମେ ଲେଖିପାରିବା। ଦେଖ, 103କୁ ମୁଁ ଲେଖିପାରିବି 100 ପ୍ଲସ୍ 3। ସେମିତି 98କୁ ଲେଖିପାରିବି 100 ମାଇନସ୍ 2।
ଦେଖ, ଏଇଠି ଲକ୍ଷ୍ୟ କର, a plus b into a minus b ଆକାର ରହୁନାହିଁ। ଏଇଠି 3 ଅଛି, ଏଇଠି 2 ଅଛି। ତେଣୁ ଏଇ କ୍ଷେତ୍ରରେ ଆମକୁ ଏଇ ସୂତ୍ର ପକେଇବାକୁ ବାଧ୍ୟ। ଠିକ ଅଛି। ଏଇ ସୂତ୍ର ଏମିତି କେମିତି ପକେଇବା? ଏଇଠି ତ ଦେଇଛି ଏ ପ୍ଲସ୍ ବି ଏ, ଏଇଠି ତ ଦେଇଛି x plus a x plus b ଦେଇଛି। ଏଇଠି x plus a x x ଠିକ ଅଛି, କିନ୍ତୁ ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି। ତେଣୁ ଏଇଟାକୁ ଆମେ କିଭଳି କରିବା? ଦେଖ, ଏଇଟାକୁ ଆମେ ସଜେଇ ପାରିବା। 100 ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ 2ଟାକୁ ଆମେ ମାଇନସ୍ 2 କରିଦେବା। ଏମିତି ଆମେ ସଜେଇ ପାରିବା। A x plus a x plus b, x plus a x plus b ଆକାର ରହିଲା। ଏମିତି ଆମେ ସଜେଇ ପାରିବା, ନଚେତ ଡାଇରେକ୍ଟ ସୂତ୍ର ଆମେ ଏଇଟାକୁ ମନେ ରଖିବାକୁ ପଡ଼ିବ। X plus a into x minus b, x plus a into x minus b ଆକାର ଥିଲେ ଏଇ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ଯଦି ମନେ ନ ରଖିବାର ଅଛି, ତାହେଲେ ଆମକୁ ଏମିତି ସଜେଇକି ତାପରେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ମାଇନସ୍ ଚିହ୍ନଟାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଠିକ ଅଛି। ଆମେ ଡାଇରେକ୍ଟ ଏ ସୂତ୍ର ପକେଇଦେବା। ଏଇଠି କ'ଣ? X square plus a minus b x minus a b। ଯେହେତୁ ଏଇଠି ଗୋଟେ ଜାଗାରେ ପ୍ଲସ୍ ଅଛି, ଗୋଟେ ଜାଗାରେ ମାଇନସ୍ ଅଛି। ଏଇଠି ଦେଖ, ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି। ତେଣୁ ପ୍ରଥମେ ଆଇବ ଏକ୍ସ ସ୍କୋୟାର। ଏକ୍ସ ମାନେ କେତେ ଏଇଠି? ଏଇଠି 100 ଅଛି, ଏଇଠି 100 ଅଛି, 100ର ସ୍କୋୟାର। ତାପରେ ଆଇଲା plus a minus b, plus a minus b। A କେତେ ଏଇଠି ଅଛି? 3, 3 ମାଇନସ୍ ବି କେତେ? 2। A minus b into x, x କେତେ? 100। ତାପରେ ହେଲା minus a b। Minus a ମାନେ କେତେ ଏଇଠି? 3। ବି ମାନେ କେତେ ଏଇଠି? 2। ଡାଇରେକ୍ଟ ଆମେ ସୂତ୍ର ପକେଇ ପାରିବା ଯଦି ଏଇଟାକୁ ମନେ ରଖିବା। ଠିକ ଅଛି। ଏଇଠି ଆମେ 100ର ସ୍କୋୟାର, ଏକରେ ଚାରିଟା ଶୂନ, 3 ମାଇନସ୍ 1, 3 ମାଇନସ୍ 2 ମାନେ 1, ଇଣ୍ଟୁ 100 ମାନେ 100, ମାଇନସ୍ 3 ଦୁଣେ 6 ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ ଏଇଟାକୁ ସରଳ କଲେ କେତେ ଆସିବ ନା, ଏକରେ ଚାରିଟା ଶୂନରେ 100 ମିଶିଲା, 1, 2, 3, 4, ସେଠି ମିଶିଲା 100, ମାନେ ଏଇଠି ଆସିବ କେତେ? 10100 ଆସିଲା। ସେଥିରୁ ଆମେ 6 ବିୟୋଗ କରିବା, କେତେ ଆସିଲା? ଏଇଟା 4, ଏଇଠି 9 ଆସିବ, ଏଠି ଆସିବ 001। କେତେ ଆସିଲା? 10094। ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଏଇଠି ଦେଇଛି ଦେଖ, 9.7 ଇଣ୍ଟୁ 9.8। ଆମେ ଦୁଇ ପ୍ରକାର ସଜେଇ ପାରିବା। ଦେଖ, 9 ପ୍ଲସ୍ 0.7 ଇଣ୍ଟୁ 9 ପ୍ଲସ୍ 0.8, ଏଇ ଆକାରରେ ସଜେଇ ପାରିବା। କିମ୍ବା ଆଉ ଗୋଟେ ପ୍ରକାର ସଜେଇ ପାରିବା। ଦେଖ, 10 ମାଇନସ୍ 0.3 ଇଣ୍ଟୁ 10 ମାଇନସ୍ 0.2। 10ରୁ 0.3 ବିୟୋଗ କଲେ ଏଇଟା, 10ରୁ 0.2 ବିୟୋଗ କଲେ ଏଇଟା। ଏଇଟା ଏମିତି ସଜେଇ ପାରିବା, ଏମିତି ମଧ୍ୟ ସଜେଇ ପାରିବା। ଦେଖ, ଏମିତି ଯଦି ସଜେଇବା, ଆମକୁ 9 ସହିତ ଗୁଣିବାକୁ ପଡ଼ିବ ଆଉ 9ର ବର୍ଗ ଆଣିବାକୁ ପଡ଼ିବ। କିନ୍ତୁ ଏଇଠି ହେଲେ 10ର ବର୍ଗ ଆଉ ଛୋଟ ଛୋଟ ଦଶମିକ ସଂଖ୍ୟା ଗୁଡ଼ିକ ଆସୁଛି। ଆମକୁ ଯେମିତି ସୁବିଧା ଲାଗୁଛି ସେମିତି କରିବା। ଠିକ ଅଛି। ଦେଖ, ମୁଁ ଏଇଠି ଏଇ ପ୍ରକାର ସଜେଇବାକୁ ଚେଷ୍ଟା କରୁଛି। କ'ଣ? X minus a x minus b, ଏଇ ସୂତ୍ର ଏଇଠି ବ୍ୟବହାର କରିବା। ଦେଖ, x minus a x minus b ପାଇଁ ସୂତ୍ର ଏଇଟାକୁ ମନେ ରଖିବା, x square minus a plus b x plus a b। ପକେଇବା କେତେ? ଏକ୍ସ ମାନେ କେତେ ଏଇଠି? ଏକ୍ସ ସ୍କୋୟାର ମାନେ 10ର square, x minus a x minus b, 10ର square. ତାପରେ ହେଲା minus a plus b, minus a କେତେ? 0.3, ପ୍ଲସ୍ ବି କେତେ? 0.2। ଏକ୍ସ କେତେ ଏଇଠି? 10। ତାପରେ ପ୍ଲସ୍ ଏ ବି, ଏ ହେଲା 0.3, ବି ହେଲା 0.2। ଠିକ ଅଛି। ଏଇଠି ଏ ସୂତ୍ର ମନେ ରଖିବାକୁ ପଡିବ। ଦେଖ, 10ର ସ୍କୋୟାର ଆସିଲା, ଏକରେ 100 ଆସିଲା, ମାଇନସ୍, ଦେଖ ଏଇଟା କେତେ ଆସିବ? 0.3ରେ 0.2 ମିଶିଲା 0.5 ଇଣ୍ଟୁ 10 ପ୍ଲସ୍ 0.06 ଆସିବ। କେତେ ଆସିଲା? 100 ମାଇନସ୍, ଦେଖ, 10 ଇଣ୍ଟୁ 0.5, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଆମର ଏଇଟା 5 ପଳେଇ ଆସିଲା, ପ୍ଲସ୍ 0.06 ଆସିଲା। କେତେ ଆସିଲା ଏଇଟା? 100ରୁ 5 ଗଲେ 95 ପ୍ଲସ୍ 0.06 ବା ଲେଖିପାରିବା 95.06। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା କୋଶ୍ଚିନ୍ ନମ୍ବର 5। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।